ହାତୀଙ୍କୁ ଆକ୍ରମଣ, ହଇରାଣ କରି ଭିଡିଓ ସୋସିଆଲ ମିଡିଆରେ ଛାଡ଼ିବା ପଡ଼ିଲା ମହଙ୍ଗା। ଚାରି ଯୁବକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲା କେନ୍ଦୁଝର ବନ ବିଭାଗ। ହାତୀକୁ ଆକ୍ରମଣ କରି ହଇରାଣ କରିବା ଏବଂ ଭିଡିଓ ଉତ୍ତୋଳନ କରି ସାମାଜିକ ମିଡିଆରେ ପ୍ରସାରଣ କରିବା ଘଟଣାରେ ବନ ବିଭାଗ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ସଂଗଠିତ ହୋଇ ମଲିପଶି ଜଙ୍ଗଲକୁ ଯାଇ ହାତୀମାନଙ୍କୁ ଘଉଡ଼ାଇବା ଓ ଭିଡିଓ ଉତ୍ତୋଳନ କରିବା ଫଳରେ ହାତୀପଲ ଉତ୍ତେଜିତ ଓ ବିଚଳିତ ହୋଇ ଏଣେ ତେଣେ ଧାଉଁଥିବା ଭିଡିଓକୁ ଉତ୍ତୋଳନ କରିଥିଲେ। ଏହା ସେମାନଙ୍କ ନିଜ ଜୀବନ ପାଇଁ ମଧ୍ୟ ବିପଦପୂର୍ଣ୍ଣ ଥିବା ସହ ଅନ୍ୟମାନଙ୍କ ପାଇଁ ବିପଦ ସୃଷ୍ଟି କରିଥିଲେ। ଏପରି ଅବହେଳା ଏବଂ ଦାୟିତ୍ୱହୀନ ଆଚରଣ ଯୋଗୁଁ ପୂର୍ବରୁ ଅନେକ ଜୀବନହାନି ଘଟିଛି। ଗିରଫମାନେ ହେଲେ ଘଟଗାଁ ବ୍ଲକ ଅନ୍ତର୍ଗତ ଘୁଣ୍ଟୁଝରି ଗ୍ରାମର ଦୀପକ ମହାକୋଟ, ଚିନାମାଲିପୋଷି ଗ୍ରାମର ଦୁଷ୍ମନ୍ତ ବେହେରା, ହରିଚନ୍ଦନପୁର ବ୍ଲକର ବଡ଼ ସିଆଡ଼ିମାଳ ଗ୍ରାମର ଆକାଶ କୁମାର ମହନ୍ତ, ପୋଡ଼ାଡିହି ଗ୍ରାମର ଜଗନ କୁମାର ବାରିକ ବୋଲି ଜଣାପଡ଼ିଛି। ବନ ବିଭାଗ ସେମାନଙ୍କଠାରୁ ଗୋଟିଏ ଡ୍ରୋନ୍, ଚାରୋଟି ମୋବାଇଲ ଫୋନ୍ ଏବଂ ଗୋଟିଏ ମୋଟର ସାଇକେଲ ଜବତ କରିଛି। ସେମାନଙ୍କୁ ଆଜି ବନ୍ୟପ୍ରାଣୀ ନିର୍ଯାତନା ଆଇନରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏଭଳି ବନ୍ୟପ୍ରାଣୀଙ୍କୁ ଆକ୍ରମଣ ବା ହଇରାଣ କାର୍ଯ୍ୟରୁ ବିରତ ନ ରହିଲେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିଏଫ୍ଓ ଧନରାଜ ଏସ୍ଟି ସୂଚନା ଦେଇଛନ୍ତି।
ପାଟନା ରେଞ୍ଜ, ସାହାରପଡ଼ା, ଝୁମ୍ପୁରା ଏ ଅଞ୍ଚଳରେ ସବୁବେଳେ ହାତୀ ରହୁଛନ୍ତି। ତ ତା ପଛରେ ଏଠି ଗୁଡ଼ାଏ ଯୁବା ଗୋଷ୍ଠୀ ହାତୀକୁ ହାରାସ କରୁଥିଲେ, ଟିଜିଂ କରୁଥିଲେ, ବାଡ଼ିରେ ବାଡ଼ାପିଟା ମଧ୍ୟ କରିଥିଲେ। ତ ଆମର ଡିଭିଜନ ଏନଫୋର୍ସମେଣ୍ଟ ଟିମ୍ और ପାଟନାର ରେଞ୍ଜ ଟିମ୍, ସେମାନେ କାଲି ଆମର ଯେତେବେଳେ ମାଲିପୋଷି ପାଟନାରେ ହାତୀ ଥିଲେ, ତ ସେଥିରେ ଯେଉଁ ଲୋକ ଟିଜିଂ କରିକି, ଭିଡ଼ିଓ କରିକି ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆ ଭାଇରାଲ ମଧ୍ୟ କରିଥିଲେ, ସେଥିରୁ ଆମେ ଟ୍ରେସ୍ କରିକି କାଲି ତିନିଟା ଲୋକଙ୍କୁ ଆରେଷ୍ଟ କରିଛୁ। ଦୀପକ ମହନ୍ତ, ଦୁଷ୍ମନ୍ତ ବେହେରା, ଆକାଶ ମହନ୍ତ, ଏ ତିନି ଜଣ ପିଲା। ତାଙ୍କଠାରୁ ଡ୍ରୋନ୍, ଯେଉଁ ଡ୍ରୋନ୍ ସେ ହାତୀ ପାଖକୁ ନେଇକି ହାତୀକୁ ବିରକ୍ତ କରନ୍ତି, ତାଙ୍କର ତିନିଟା ମୋବାଇଲ, ଯେଉଁ ତିନିଟା ମୋବାଇଲରେ ସେ ହାତୀ ପାଖକୁ ଯାଇକି ଯେନେ ହାତୀକୁ ଟିଜ୍ କରିଥିବ ତାର ସେ ଭିଡ଼ିଓ କରନ୍ତି ଆଉ ସୋସିଆଲ ମିଡ଼ିଆରେ, ଇନଷ୍ଟାଗ୍ରାମରେ ଲାଇକ୍ ଯେମିତି ବେଶୀ ମିଳୁ ତା ପାଇଁ ସୁଟିଂ କରନ୍ତି। ସୋ ତାଙ୍କର ସେ ତିନିଟା ମୋବାଇଲ, ଗୋଟେ ମୋଟର ସାଇକେଲ ମଧ୍ୟ ତାଙ୍କଠୁ ସିଜ୍ ହେଇଛି। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅନୁଯାୟୀ ଧାରା 9 ଅନୁସାରେ ଏମିତି କରିବା ଗୋଟେ ସେଡ୍ୟୁଲ୍ 1 ଏନିମଲ୍, ଏଇଟା ବହୁତ ବଡ଼ ୱାଇଲ୍ଡ ଲାଇଫ୍ କ୍ରାଇମ୍ ଅଛି। ତ ସେକ୍ସନ୍ ଧାରା 51, ଧାରା 52 ଅନୁସାରେ ସେମାନଙ୍କୁ 3 ବର୍ଷରୁ 7 ବର୍ଷ ଜେଲ୍ ଆଉ 10,000ର ଜୁର୍ମାନା ଏଇ ପର୍ଯ୍ୟନ୍ତ ବି ପନିସମେଣ୍ଟ କରିବାର ପ୍ରାବଧାନ ରହୁଛି।
ତେବେ ଏଥିରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଗିରଫ କରିବାକୁ ବନ୍ୟପ୍ରାଣୀ ପ୍ରେମୀ ଦାବି କରିଛନ୍ତି। Bureau report, Utkal mail live.